ହେ ରୂପା, ଏଇ ନିଅ 5 ଲକ୍ଷ ଟଙ୍କା। ଭାଇଙ୍କୁ କହି ଭାଉଜଙ୍କୁ ଗୋଟେ ଭଲ ନର୍ସିଂ ହୋମରେ ଆଡମିଟ୍ କରିଦବ।
ବାବୁ, ଆପଣ ମଣିଷ ନୁହନ୍ତି ବାବୁ, ଆପଣ ହେଉଛନ୍ତି ଆମ ପାଇଁ ଠାକୁର।
ହୁଁ, ଆଦୌ ନୁହେଁ। କେବଳ ତମକୁ ମୋ ନିଜ ଜୀବନଠୁ ବେଶୀ ଭଲ ପାଉଥିବା ଗୋଟେ ଭଲ ବନ୍ଧୁ ବୋଲି ଭାବିପାର।
କାହିଁକି ଆଉ ସେ ଅସମ୍ଭବ ସ୍ୱପ୍ନ ଗୁଡାକ ଦେଖାଉଛନ୍ତି ବାବୁ? ମୁଁ ହେଉଛି ଗୋଟେ ଗରିବ ଭାଇର ଭଉଣୀ, ପୁଣି ଅଛୁଆଁ। ଆପଣଙ୍କ ଘର କେତେ ବଡ଼! ଆପଣଙ୍କ ଘର ଦ୍ୱାର ଦେଖି ସାରିଲା ପରେ ମତେ ଲାଗୁଛି ଆପଣଙ୍କ ପାଦ ଧୋଇବା ପାଇଁ ବି ଆମର ଯୋଗ୍ୟତା ନାହିଁ।
ହୁଁ, ଗରିବ ଧନୀ, ଛୁଆଁ ଅଛୁଆଁର ଅନ୍ଧବିଶ୍ୱାସ, ପ୍ରେମ ଆଉ ଭଲ ପାଇବା ଆଗରେ ମୂଲ୍ୟହୀନ ରୂପା। ସମ୍ପର୍କ ଏକ ନିଆରା ଯୁକ୍ତି। ତମର ମୋର ସମ୍ପର୍କ ହାତ ଆଉ ଆଖିର ସମ୍ପର୍କ। ହାତକୁ କଷ୍ଟ ହେଲେ ଆଖିରୁ ଲୁହ ବହି ଆସେ, ଆଉ ସେ ଲୁହ ପୋଛିବାକୁ ଯାଇ ହାତ ଉଠିଯାଏ ରୂପା।
ବାବୁ, ସତରେ କଣ ଆପଣ ମତେ ଏତେ ଭଲ ପାଆନ୍ତି?
ଛାତି ଭିତର ଇଲାକା ଯଦି ଦେଖାଇ ହୁଅନ୍ତା, ତେବେ ମୁଁ ତମକୁ ଠିକ ଦେଖାଇ ଦିଅନ୍ତି ରୂପା। ମୋ ଛାତି ଭିତରେ ଖାଲି ତୁମ ନାଁ ଲେଖା ଅଛି, ବିଶ୍ୱାସ କର ରୂପା। ତୁମକୁ ଦେଖିଲା ପରଠୁ ମୋ ନିଶ୍ୱାସ, ମୋ ସ୍ପନ୍ଦନ ସବୁ ବେଇମାନ ହେଇଯାଇଛନ୍ତି। ଆଉ ପଚାରିଲେ କହୁଛନ୍ତି ସେ ମୋ ପାଇଁ ନୁହଁ, କେବଳ ତମ ପାଇଁ ବାଟ ଚାଲୁଛନ୍ତି।
ଓ ପ୍ରିୟାରେ।
ଆବେ, ମୁଁ ପଚାରୁଛି, ଏ ଝିଅ କିଏ? କିଏ ଏ ଝିଅ?
ଡାଡି।
ଛି ଛି ଛି! ଆରେ, ମଦ ପିଉଥିଲୁ ଜାଣିଥିଲି, ହେଲେ ବେଶ୍ୟା କଲୁଣୁ ମୁଁ ଆଜି ଜାଣୁଛି। ଆରେ, ଏଇଟା ଗୋଟେ ଘର, ହୋଟେଲ କି ଲଜ ନୁହଁ ଯେ ତୋ କଣ ଗାଡିରୁ ତୁ ଡାକି ଏନ୍ଜୟ କରିବୁ, ଏନ୍ଜୟ।
ଓ ଡାଡି, ଆପଣ ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ ଏ ମନୀଷା, ମଞ୍ଜୁ, ଦେଖିବା, ଆସ ଆସ।
କଣ ହେଇଛି ଡାଡି? କଣ ହେଇଛି?
ଆବେ ଦେଖ, ତୋ ଭାଇ କାହାକୁ ଡାକି ଏ ଘରେ କଣ କରୁଛି।
କିଏ? କିଏ? ଆରେ, ମୁଁ କଣ ପଚାରୁଛି ପରା, କିଏ ତୁ? ତୁ ପୁଣି ଏଠି?
ମନୀଷା, ତୁ ଏ ଝିଅକୁ ଜାଣିଛୁ ନା କଣ?
ଜାଣିଛି ମାନେ, ଏ ହଉଛି ସେଇ ଛୋଟ ଶଙ୍କର ନାୟକର ଭଉଣୀ। ଏଇ, ତୋର ସାହସ କେମିତି ହେଲା ଏ ଘରକୁ ଆସିବାକୁ? କେମିତି ହେଲା? ବାହାର, ବାହାର, ବାହାର! ଡାଡି, ଏତେ ଗୁଡିଏ ଟଙ୍କା!
ତୁ ବୁଝିପାରିନୁ, ମୁଁ ଠିକ ବୁଝିଛି। ଏଇ ରୁଦ୍ର ତା ଦେହ ଦାନ ବଦଳରେ ଏ ଟଙ୍କା ତାକୁ ରକ୍ତ ଆକାରରେ ଦେଇଛି।
ବୁଝିଲ ଡାଡି, ଏ ଛୋଟ ଲୋକମାନଙ୍କର କାମ ହଉଛି ସେଇଆ, ବଡ଼ଲୋକ ପୁଅମାନଙ୍କୁ ଫସେଇବେ, ତାଙ୍କ ସହିତ ବେଡ୍ ସେୟାର କରିବେ ଆଉ ପୁଳା ପୁଳା ଟଙ୍କା ନେବା, ଏଇଟା ହଉଛି ଏମାନଙ୍କର ବିଜନେସ୍। ଏ ରୁଦ୍ର, ଛି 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 ଛି! ଆରେ, ତୋତେ ଆଉ କେହି ମିଳିଲେନି, ଶେଷରେ ତୁ ଏଇଟାକୁ।
ଅପା, ମୁଁ ଯଦି ତତେ ଠିକ ସେଇ କଥା ପଚାରେ, ତତେ କଣ ଆଉ କେହି ମିଳିଲେନି, ଶେଷରେ ଗୋଟେ ଡଲିଆ ଭାଇକୁ ପ୍ରେମ କରି ବାହା ହେଇଗଲୁ, ଆଉ ରଜତ ଭାଇକୁ ପ୍ରେମ କରି ବାହା ହେଲା ପରେ ଆଉ ତାଙ୍କ ସହ ବେଡ୍ ସେୟାର କଲା ବେଳେ ତତେ କଣ ଟିକେ ଖରାପ ଲାଗୁନି? ହଁ ରୁଦ୍ର, ତୋ ଭାଇ ରୁଦ୍ର। ଆରେ, ବଡ ଭଉଣୀ ଯଦି ତୁ ଆଡଜଷ୍ଟମେଣ୍ଟ କରିଦଉଛୁ, ତେବେ ମୁଁ ରୂପାକୁ ଭଲ ପାଇବାରେ ଅସୁବିଧା ରହିଲା କୋଉଠି?
କଣ ହେଇଛି ଡାଡି? ଘର ଭିତରେ ଏତେ ପାଟି ଶୁଭୁଛି କାହିଁକି?
କଣ ରହିଛି ସେ କଥା କୁହ। ଏ ଟୋକାଟା ଆଗରୁ ମଦ ପିଉଥିଲା, ଏ କଥାଟା ମୁଁ ଜାଣିଥିଲି। ହେଲେ ଏବେ ସେ ଝିଅକୁ ନେଇ ବିଜନେସ୍ କରୁଛି। ଦେଖିବ, ତା ପ୍ରମାଣ ଦେଖିବ। ଏଇ।
ନାଇଁ ଲୋ ନାଇଁ, ତୁ ମତେ ବିଶ୍ୱାସ କର, ଏମାନେ ସବୁ ଯାହା କହୁଛନ୍ତି ମିଛ କହୁଛନ୍ତି ଲୋ ଭାଇ। ଏମାନେ ମୋ ନାଁରେ ମିଛ ବଦନାମ ଦଉଛନ୍ତି।
ଆମେ ମିଛ କହୁଛୁ, ଠିକ ଅଛି, ତାହେଲେ।
ପାଖରୁ ଏତେ ଟଙ୍କା ଆସିଲା କୁଆଡୁ? କୁହ, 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 କୁହ।
ଚୁପ୍ ରହିଲୁ କାହିଁକି ରୂପା? ଡାଡିଙ୍କ ପ୍ରଶ୍ନର ଉତ୍ତର ଦେ। ଏଇଟା ଟଙ୍କା ପାଇଁ ତୁ ପରିବାରର ମାନ ସମ୍ମାନକୁ ମାଟିରେ ମିଶାଇ ଦେଲୁ।
ଏଇ ରଜତ, ଏଥର କହିଲ, ଆମ ଘରର ଚାକରାଣୀ ଯେତେବେଳେ ଏକଥା ଜାଣିବ, ସେ ଆମକୁ କଣ ଭାବିବ ଚିନ୍ତା କରିପାରୁଛ ତ?
ମୁଁ ବୁଝିଗଲି ମନୀଷା, ଏମାନେ ସମସ୍ତେ ମୋ ପଛରେ ଲାଗିଛନ୍ତି। ଏମାନେ ସମସ୍ତେ ମୋତେ ଶାନ୍ତିରେ ବଞ୍ଚିବାକୁ ଦେଉନାହାନ୍ତି। ଆରେ ତମେ କୁହ, ତମେ କୁହ ମନୀଷା, ମୁଁ ଏବେ କଣ କରିବି ତମେ କୁହ।
ମୁଁ କହୁଛି ଶୁଣ। ଏ ଟୋକିଟା, ଏ ଟୋକାଟା ଯେମିତି ପଟେଇ ସାରିଲାଣି, ଏ ଟୋକାଟା ସହଜରେ ବାଟକୁ ଆସିବନି। ସେଇଥିପାଇଁ ମୁଁ କଣ କହୁଥିଲି କି, ତମେ ଗୋଟେ କାମ କର, ତମେ ତମ ଭଉଣୀ ମୁହଁରେ ଏସିଡ ଢାଳି ଦିଅ।
ତାପରେ ତମେ ମାନେ ସବୁ ମଶାଣିକୁ ଯିବା ପାଇଁ ରେଡି ହେଇଯାଅ। ରୂପା ଦେହରେ ଯଦି କେହି ଆଙ୍ଗୁଠି ଟିପାଟେ ବି ଦିଅ, କାଲି ଏ ଘରେ ତିନି ତିନିଟା ମୁଣ୍ଡ ଗଡ଼ିବା ଫାଇନାଲ।
ପୂର୍ବରୁ ଏ ଟୋକିଟା ବଦନାମ ହବ ଫାଇନାଲ। ଏ ଘର ଭିତରେ କେହି ନଥିବା ଅବସ୍ଥାରେ ଏ ଟୋକିଟା ଟଙ୍କା ଚୋରି କରୁଥିଲା, ଏ କେସରେ ମୁଁ ପୋଲିସ ଆଗରେ କହିବି ଆଉ ତାକୁ ଆରେଷ୍ଟ କରିବାଟା ଫାଇନାଲ।
ନାଇଁ ମନୀଷା, ନାଇଁ, ତମେ ସେମିତି କରନି। ତମେ ସେମିତି କଲେ ମୁଁ ଏକା ନୁହଁ, ମୁଁ ମୋ ପରିବାରର ମାନ ସମ୍ମାନ ମାଟିରେ ମିଶିଯିବ।
ତୁମେ କଣ ଚାହୁଁଛ? ତୁମ ମାନ ସମ୍ମାନ, ମୋ ମାନ ସମ୍ମାନ କଣ ମାଟିରେ ମିଶି ଯାଉ?
ନାଇଁ ଡାଡି, ନାଇଁ, ମୋର କହିବାର ମାନେ ସେୟା ନୁହେଁ। ମୁଁ କଣ କହୁଥିଲି କି
ଏଇ, ଚୁପ୍, ଏକଦମ ଚୁପ୍। କିଛି କହିପାରିବନି ତମେ, କିଛି କହିପାରିବନି। ଥରେ ମୁଁ ତମକୁ କହିଛି, ତମର ପରିଚୟ ସେ ଛୋଟ ଢୋଲିଆ ଶଙ୍କର ନାୟକର ଭାଇ ନୁହେଁ। ତମର ପରିଚୟ ହଉଛି ମନଗୋବିନ୍ଦ ମହାପାତ୍ରର ଏକମାତ୍ର ଜ୍ୱାଇଁ। ତମର ପରିଚୟ ସେ କାଦୁଅ ଝାଟି ମାଟି ଘରେ ନୁହେଁ। ତମର ପରିଚୟ ହଉଛି ତମେ ମନୀଷା ମହାପାତ୍ରର ସ୍ୱାମୀ। ଆଉ ଯଦି ମୋ କଥାରୁ ତମେ ଏପଟ ସେପଟ ହବ, ତମର ସ୍ଥାନ ଏଠି ନୁହେଁ। ତମର ସ୍ଥାନ କୋଉ ଗଛ ମୂଳେ, ନହେଲେ ଫୁଟପାଥରେ, ନହେଲେ ଜେଲର ସେଲ୍ ଭିତରେ। ଡାଡି, ଆଉ ଡେରି କରନି, ଯେତେ ଶୀଘ୍ର ପାରୁଛ ତମେ ପୋଲିସକୁ ଫୋନ କର।
ମନୀଷା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ହଁ, ତୁ କଣ ପାଗଳ ହେଇଗଲୁଣି? ଆରେ କଣ କରୁଛୁ ଟିକେ ଚିନ୍ତା କରିପାରୁଛୁ ତ?
ମମି, ଏ ଛୋଟ କଥା ତୁ ଜମା ବି କିଛି ଜାଣିନୁ।
ଚୁପ୍ କର କହୁଛେ। ୟାକୁ ଛୋଟ କହିବା ପୂର୍ବରୁ ଥରୁଟେ ତୋର ମନେ ରଖିବା ଉଚିତ, ତୁ ହଉଛୁ ସେଇ ଛୋଟ ଘରର ବୋହୂ, ଆଉ ଇଏ ତୋରି ସ୍ୱାମୀ ସେଇ ଛୋଟ ଭଉଣୀର ଭାଇ।
ମମି,
ତା କେବେ ମମି ବୋଲି ମତେ, ମୁଁ କାହାରି ମମି ନୁହଁ।
ହଁ, ଆବେ ତୁମେ କାହାର ମମି ହୁଅ କି ନ ହୁଅ, ମୁଁ ରୁଦ୍ର और ମନୀଷାର ହଉଛି ଡାଡ। ମୁଁ କେବେ ଚାହିଁବିନି ମୋ ପିଲାମାନଙ୍କର ଭବିଷ୍ୟତଟା କେତେବେଳେ ଅନ୍ଧକାର ହେଇଯାଉ। ସେଥିପାଇଁ ତୁମକୁ ମୁଁ କହୁଛି, ତୁମ ପାଟି ଟିକେ ଚୁପ୍ କର।
କିନ୍ତୁ
ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ଦୟାକରି ନିଜ ନିଜ ଭିତରେ ଆଉ କଥା କଟାକଟି ହୁଅନ୍ତୁନି। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି, କେବେ ବି ଏ ଘରର ଏରୁଣ୍ଡି ବନ୍ଧ ଡେଇଁବିନି। ଆପଣମାନେ ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ତୁମର କିଛି ହବନି ରୂପା, କାହିଁକି ନା ତମ ସହିତ ମୁଁ ଅଛି।
ବାବୁ, ପବନଟା ଏତେ ଜୋରରେ ବହୁଛି ଯେ ଗଛରୁ ପରା ଡାଳ ଗୁଡାକ ଅଲଗା ହେଇଗଲେଣି। ଆଉ ଏ କେଇଦିନ ହେଲା ଗଛରେ ନୂଆ କରି ବସା ବାନ୍ଧିବା ଚଢେଇଟାକୁ ଗଛଟା କେମିତି ଭରସା କରିବ ତମେ କହୁନ?
ଆରେ ଝିଅ, ତୁ ସେଥିପାଇଁ ଜମାରୁ ଚିନ୍ତା କରନା। ଏ ମନକୁ ତୁ କାହାରିକୁ ଡରେ ନା। ଆରେ ତୋ ସାଙ୍ଗରେ ମୁଁ ଆଉ ମୋ ପୁଅ ଅଛୁ।
ପୋଲିସ ଆସିଗଲା ପରେ ଜଣା ପଡିଯିବ କିଏ କାହା ପାଖରେ ଅଛି।
ମନୀଷା,
ଆଉ ଡେରି କରନି, ଯେତେ ଶୀଘ୍ର ପାରୁଛ ତମେ ପୋଲିସକୁ ଫୋନ କର।
ନାଇଁ ମନୀଷା, ନାଇଁ, ତମେ ରୂପାକୁ ଛାଡ଼ିଦିଅ।
ଏ, ଚୁପ୍, ଏକଦମ ଚୁପ୍। କିଛି ବି କହିବନି। ତମେ ଆଖି କାନ ବନ୍ଦ କରିଦବ। ଯଦି ଶୁଣି ନ ପାରିବ କାନ ବନ୍ଦ କରିବ, ଯଦି ଦେଖି ନ ପାରିବ ଆଖି ବନ୍ଦ କରିଦବ। ହେଲେ ପଦୁଟାଏ ବି ପାଟି ଖୋଲିବନି। ଆଚ୍ଛା ରୂପା, ମୁଁ ତମ ଭାଇର ଡାଏରୀରୁ ପଢିଥିଲି, ତମେ ଭାଇ ଭଉଣୀ ତିନି ଜଣ, ମାନେ ତମ ବଡ ଭାଇ ଢୋଲ ବଜାନ୍ତି ଆଉ ତମେ କୁଆଡେ ମାଙ୍କଡ ନାଚ କର।
ମନୀଷା, ତୁ କଣ ମାଙ୍କଡ ନାଚ ଦେଖିବାକୁ ଭଲ ପାଉ?
ହଁ ଡାଡି। ଏ ରୂପା, ନାଚ ନାଚ କହୁଛି।
ଭାଉଜ।
ଏ! କଣ କହିଲୁ ଭାଉଜ? ଭାଉଜ କଣ ବେ? ନାଚ ନାଚ କହୁଛି।
ହେ ଭଗବାନ, କଣ କରିବି, କଣ କରିବି?
ଆବେ ନାଚ ବେ।
ଆବେ ନାଚ।
ଆଲୋ ଏ ଅପା, ଆଲୋ ତୁ ପରା ଗୋଟେ ନାରୀ, ଆଉ ଗୋଟେ ନାରୀ ହୋଇ ତୁ।
ଏ, ମୁଁ ସମସ୍ତଙ୍କ ପାଇଁ ନାରୀ, ହେଲେ ଏମାନଙ୍କ ପାଇଁ ମୁଁ ନାରୀ ନୁହେଁ, ମୁଁ ନାଗୁଣୀ।
ତୁମେ ଏଠୁ ଚାଲିଯାଅ ରୂପା। ଆରେ ତମକୁ କଣ ମୋ କଥା କିଛି ଶୁଭୁନି? ତମେ ଏଠୁ ଚାଲିଯାଅ।
ତମେ ଟିକେ ଚୁପ୍ ରହୁନ କାହିଁକି? ତିନି ତୁଣ୍ଡରେ ପରା ଛେଳି କୁକୁର। ତମେ କଣ ଚାହୁଁଛ ଏମାନେ ମତେ ଚୋରଣୀ ବେଶ ସଜେଇ ପୋଲିସ ହାତରେ ଧରାଇ ଦିଅନ୍ତୁ? ବାବୁ, ମୋ ବଡ ଭାଇଟା ଗୋଟେ ଢୋଲିଆ, ସାନ ଭାଇଟା ମୁରୁଖ। ସେମାନଙ୍କର ସିନା ମାନ ମହତ ନାହିଁ, ହେଲେ ମୋର ଆଉ ଗୋଟେ ଭାଇ ପରା ଡାକ୍ତର। ମୋ ଡାକ୍ତର ଭାଇର ଇଜ୍ଜତ ଚାଲିଯିବ, ଏକଥା ମୁଁ ସହିବି କେମିତି ବାବୁ, କେମିତି ସହିବି? ଏ ରୂପା ଆଜି ନାଚିବ ଭାଉଜ। ନାଇଁ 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 ବାବୁ, ହରି, ଏ ରୂପା ଆଜି ମାଙ୍କଡ, ଏଇ ମାଙ୍କଡ ନାଚ ନାଚ।
ରୂପା, ତମେ ଏଠୁ ଚାଲିଯାଅ ରୂପା। ଏମାନେ ତମ ପ୍ରତି ଅନ୍ୟାୟ କରୁଛନ୍ତି। ଆରେ ତମେ କଣ ମଥା ପାତି ସହିଯିବ?
କ୍ଷତି କଣ ବାବୁ? ମାଙ୍କଡ ମାନେ କୋଉ ଆମର ପର ଥିଲେ କି? ଏଇ ମଣିଷ ମାନେ ପରା ଦିନେ ମାଙ୍କଡ ଥିଲେ। ଶୁଣ ବାବୁ, ଏଇଠି ଠିଆ ହେଇଥିବ ବାବୁ, ମୋ ମାଙ୍କଡ ନାଚ ନ ସରିବା ପର୍ଯ୍ୟନ୍ତ ଏଇଠି ଠିଆ ହେଇଥିବ। ପାଦେ ବି ଯେମିତି ଏପଟ ସେପଟ ନ ହୁଅ। ଆଉ ଯଦି ପାଦେ ଏପଟ ସେପଟ ହୁଅ, ତାହେଲେ ମୁଁ ଭାବିବି ତମେ ମତେ ଭଲ ପାଉନଥିଲ, ତମ ଭଲ ପାଇବା ଥିଲା ଛଳନା। ସେଇଠି ଠିଆ ହୁଅ ବାବୁ। ଏ ଗାର ଡେଇଁବାକୁ ଯେମିତି ଚେଷ୍ଟା କରିବନି। ଆଉ ଯଦି ଏ ଗାର ଡେଇଁବାକୁ ଚେଷ୍ଟା କର, ତାହେଲେ ତମକୁ ଏଇ ରୂପାର ରାଣୀ।
ଆବେ ହେ, ଆବେ ନାଚ ବେ ମାଙ୍କଡ।
ଦଇବ ହାତରେ ସବୁ ତ ଲେଖନି ଖେଳଣା, ଦଇବକୁ ଛାଡ଼ିଦେଲେ ଆଉ କେ ନଚେଇ ପାରେ ନା। ଦଇବ ହାତରେ ସବୁ ତ ଲେଖନି ଖେଳଣା, ଦଇବକୁ ଛାଡ଼ିଦେଲେ ଆଉ କେ ନଚେଇ ପାରେ ନା। ଏଠି କଣ ନଚୁଛି ଖୁସିରେ, କିଏ ମାଙ୍କଡ଼ ସାଜିଲା ବେଳେ। ଏଠି କଣ ନଚୁଛି ଖୁସିରେ, କିଏ ମାଙ୍କଡ଼ ସାଜିଲା ବେଳେ। ମମତାର ସ୍ନେହ ଡୋର ପଡୁନାହିଁ ଆଉ ଖୋଜା। ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା।
ମୁଁ ଏଥର ଆସୁଛି ବାବୁ।
କଣ ମୋ ଉପରେ ରାଗିକି ଯାଉଛ?
ଆପଣ ମୋର କଣ କଲେ ଯେ?
ମୋ ଯୋଗୁ ଏତେ ଅପମାନିତ ହେଲ?
ବାବୁ, ଅପମାନ ପରା ଗରିବ ମାନଙ୍କର ପଖାଳ କଂସା।
ଏ ରୂପା,
ସବୁଦିନ ଅପମାନ ହେଲେ ଏ ଗରିବ ମାନଙ୍କର ପେଟ ପୁରେନି ବାବୁ।
ରୂପା, କାହିଁକି କେଜାଣି ମୁଁ ନିଜେ ବି ଜାଣିପାରୁନି। ମୁଁ ଯେତେ ଥର ମୋ ନିଜ ଭାଗ୍ୟକୁ ବଦଳିବାକୁ ଚେଷ୍ଟା କରୁଛି, ଈଶ୍ୱର ଏମିତି ଖେଳ ଖେଳୁଛନ୍ତି ଯେ ମୋ ଭାଗ୍ୟଟା ବଦଳି ଯାଉଛି ରୂପା।
ଆଜିଠାରୁ ସବୁ ଠିକ ହେଇଯିବ ବାବୁ, ସବୁ ଠିକ ହେଇଯିବ। ଆଉ ବାବୁ, ଆଜିର ଘଟଣାକୁ ଭୁଲିଯିବେ, ଆଉ ତା ସହିତ ଏଇ ରୂପାଟାକୁ ବି ଭୁଲିଯିବେ।
ରୂପା, ଶୁଣିଯାଅ ରୂପା, ଶୁଣିଯାଅ, ତମେ ମୋ କଥା ଥରେ ଶୁଣିଯାଅ।
କଣ କହିବେ ବାବୁ?
ପ୍ଲିଜ ରୂପା, ଥରେ ମୋ କଥା ବୁଝିବାକୁ ଚେଷ୍ଟା କର ପ୍ଲିଜ। ପ୍ଲିଜ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ପ୍ଲିଜ, ମୋ କଥା ପ୍ଲିଜ ରୂପା, ପ୍ଲିଜ, ପ୍ଲିଜ।
ମତେ ଆଉ କିଛି ବୁଝନ୍ତିନି, କିଛି ବୁଝନ୍ତିନି।
ସୁନା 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 ସୁନା
ଥରେ ବାସ୍ତବତା ଜୀବନକୁ ପଚାରିଲା, କହିଲୁ ସ୍ୱପ୍ନ କାହାକୁ କୁହାଯାଏ? ଆଉ ବାସ୍ତବତା ଉତ୍ତର ଦେଲା, ଆଖି ବନ୍ଦ କଲେ ଯାହା ନିଜର ଲାଗେ ତାକୁ ସ୍ୱପ୍ନ କୁହାଯାଏ। ମୁଁ ଆଜି ତୁମର ସ୍ୱପ୍ନ ଭାଙ୍ଗିଦେଲି ରୂପା, ହେଲେ ତମେ ଅପେକ୍ଷା କର, ମୁଁ ତମ ପାଇଁ ସବାରିରେ ସବାଇ ସ୍ୱପ୍ନ ନେଇ ଆସିବି। ତମେ ଅପେକ୍ଷା କର ରୂପା, ତମେ ଥରେ ଅପେକ୍ଷା କର।
ତୁମ ବିନା ଓ ପ୍ରିୟାରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟାରେ, ତୁମ ବିନା ସୁନା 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 ସୁନା, ଓ ସାଥିରେ, ତୁମ ବିନା ସୁନା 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 ସୁନା, ଓ ସାଥିରେ, ତୁମ ବିନା।
ହେଲେ ଛୋଟ ରଜତର ମୁଗ୍ଧ ହୋଇ।